ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁଗୁଳ ନାଲକୋ ଅଡିଟୋରିୟମରେ ପହଞ୍ଚି ନାଲକୋ ମଜଦୂର ସଂଘର ରୌପ୍ୟ ଜୟନ୍ତୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସିଧାସଳଖ ଆମେ ଆପଣଙ୍କୁ ନେଇଯିବୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ନାଲକୋ ସିଆଇଏସ୍ଏଫ୍ ପକ୍ଷରୁ ପ୍ରଥମେ ଗାର୍ଡ ଅଫ ଅନର ଦିଆଯାଇଥିଲା, ପରେ ନାଲକୋ ଶ୍ରମିକ ସଂଗଠନର ସଦସ୍ୟମାନେ ବିପୁଳ ସ୍ୱାଗତ କରିଥିଲେ।
ବିକାଶ ପାଇଁ ବି ନାଲକୋ ଆଉ ଏଠିକାର ସ୍ଥାନୀୟ ପ୍ରଶାସନ ଯତ୍ନବାନ ହଉ। ମୁଁ ଆଜି ଦିନରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତେ ମିଶିକି ଆମେ ନାଲକୋ ମାଧ୍ୟମରେ ଆପଣମାନଙ୍କ ନେତୃତ୍ୱରେ, ଶ୍ରମିକ ଭାଇ ଭଉଣୀମାନଙ୍କ ନେତୃତ୍ୱରେ, ବିଶେଷ କରିକି ଠିକା ଶ୍ରମିକ ଭାଇ ଭଉଣୀମାନଙ୍କ ନେତୃତ୍ୱରେ ଏ ଜିଲ୍ଲାର ଅର୍ଥନୀତିକୁ ଆଗକୁ ନେବା, ଆମର ରାଜ୍ୟର ଅର୍ଥନୀତିକୁ ଆଗକୁ ନେବା, ଏଠିକାର ଛୁଆଙ୍କୁ ପାଠ ପଢ଼େଇବା, ସୁସ୍ଥ ରଖିବା, ସ୍ୱାସ୍ଥ୍ୟ ସେବା କରାଇବା, ତାଙ୍କ ମନରେ ନୂଆ ସ୍ୱପ୍ନ ଭରିବା, ନୂଆ ଆକାଂକ୍ଷା ଯୋଡ଼ିବା, ଆଉ ଏଇ ଭିତରୁ ଆମେ ବଡ଼ ମଣିଷ ତିଆରି କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ହିଙ୍ଗୁଳା।
ଧନ୍ୟବାଦ ମନ୍ତ୍ରୀ ମହୋଦୟ। ଏ ଅଞ୍ଚଳର ବିଭିନ୍ନ ଲୋକ ସମସ୍ୟା ସମ୍ପର୍କରେ ତାଙ୍କର ଅବଗତି ସେ ନିଜେ ପ୍ରକାଶ କରିଛନ୍ତି ଏବଂ ସେଇ ସମସ୍ୟାର ନିରାକରଣ ପାଇଁ ମଧ୍ୟ।